ହ୍ୟାଲୋ ଫ୍ରେଣ୍ଡସ୍, ଏସ୍କେ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଜନନୀ ଭଗିନୀ ଜାୟା ସୁହାସିନୀ, ନାରୀ ସିଏ ନାରାୟଣୀ, ତାର ରୂପାନ୍ତର କରଇ ଅସ୍ଥିର, ଲେଖେ ଲୁହର କାହାଣୀ। ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଉଭୟେ ଉଭୟଙ୍କର ପରିପୂରକ, ଜଣଙ୍କ ବିନା ଜଣେ ଅପୂର୍ଣ୍ଣ। ପୁରୁଷ ବିନା ନାରୀଟିଏ ଯେପରି ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରେନି, ଠିକ୍ ସେମିତି ନାରୀଟିଏ ବିନା ପୁରୁଷଟିଏ ବି ସଫଳ ଗୃହସ୍ଥ ହୋଇପାରେନି। ନାରୀ ସକଳ ଶକ୍ତିର ଆଧାର ଓ ପ୍ରତୀକ। ନାରୀ ପ୍ରେମମୟୀ, ଆନନ୍ଦମୟୀ ଓ ତ୍ୟାଗମୟୀ। ଘର ଓ ପରିବାର କଲ୍ୟାଣ ପାଇଁ ସୁନାରୀଟିଏ ଲୁଚାଇ ଲୁଚାଇ ଲୁହ ପୋଛି ସମ୍ପୂର୍ଣ୍ଣ କରିଥାଏ ନିଜ ଉପରେ ନ୍ୟସ୍ତ ଥିବା ସମସ୍ତ ଗୁରୁ ଦାୟିତ୍ୱ। ବହୁ ପଣିଆରେ ଶାଶୁ ଶ୍ୱଶୁରଙ୍କ ସେବା ଓ ପତ୍ନୀଟିଏ ଭାବରେ ନିଜର ସ୍ତ୍ରୀ ଧର୍ମର ପାଳନ ସହ ମା ଭାବରେ ଅତି ସୁଚାରୁ ରୂପେ ସମ୍ପାଦନ କରିଥାଏ ନିଜ ବାତ୍ସଲ୍ୟ ମମତାର ପରିପ୍ରକାଶ। ଯେତେ ଝଡ଼ ଝଞ୍ଜା ଆସିଲେ ବି ନିଜ ଜୀବନ ବିନିମୟରେ ସେ ରକ୍ଷା କରିଥାଏ ତାର ପିଲା ଓ ପରିବାରକୁ। ଅନେକ ସମୟରେ ଅକଥନୀୟ ନିର୍ଯାତନା ଓ ଅତ୍ୟାଚାର ବିରୁଦ୍ଧରେ କିଛି ପ୍ରତିରୋଧ ନ କରି ଧର୍ମକୁ ସାକ୍ଷୀ କରି ନିଜ ପିଲାଙ୍କ ମୋହ ଓ ଆତ୍ମସମ୍ମାନ ଭୟରେ ପିଇ ଯାଇଥାଏ ସବୁ ଲୁହ ଓ କୋହକୁ। ସିନା ଅକଲ୍ୟାଣ ଭୟରେ କାହାକୁ ଅଭିଶାପ ଦେବାକୁ ବି ଉଚିତ ମନେ କରେନି।
ମୋର ଗୋଟେ ଜରୁରୀ କାମରେ ମୁଁ ଘରୁ ବାହାରି ବସ୍ରେ ବସିକି ଭୁବନେଶ୍ୱର ଯାଉଥିଲି, ଆଉ ସେଇ ବସ୍ରେ ମୋ ପାଖ ସିଟ୍ରେ ଜଣେ ଶିକ୍ଷିତା ମହିଳା ବସିଥିଲେ। ସେହି ମହିଳା ଜଣଙ୍କର ଆଖି ଦୁଇଟା ଏତେ ଇନୋସେଣ୍ଟ ଥିଲା ଯେ ତାଙ୍କୁ ଦେଖିଲେ ଲାଗୁଥିଲା ଯେମିତି ସେ ତାଙ୍କ ଜୀବନରେ ଏମିତି କିଛି ଘଟଣାର ସାମ୍ନା କରିଛନ୍ତି ଯାହାକୁ ସେ ଭୁଲି ପାରିନାହାନ୍ତି। ସତେ ଯେମିତି ସେ ମହିଳା ଜଣକ ବଞ୍ଚିଛନ୍ତି, ହେଲେ ତାଙ୍କ ଜୀବନର କିଛି ମୂଲ୍ୟ ନାହିଁ। ମୁଁ ସେ ମ୍ୟାଡାମ ଜଣଙ୍କ ସହିତ ଟିକେ କଥା ହେବା ପାଇଁ ଚେଷ୍ଟା କଲି ଆଉ ପଚାରିଲି, "ମ୍ୟାଡାମ, ଆପଣ କେଉଁଠିକି ଯିବେ?" ତାପରେ ସେ ମ୍ୟାଡାମ ଜଣକ ମତେ କହିଲେ, "ମୁଁ ଜାଣିନି ମୁଁ କୁଆଡେ ଯିବି, ହେଲେ ଚାଲୁ ଚାଲୁ ଯେଉଁଠି ମୋ ପାଦ ରହିଯିବ ସେଇଠି ମୋର ରାସ୍ତା ଶେଷ ବୋଲି ଭାବିବି।" ମୁଁ ପୁଣି ତାଙ୍କୁ ପଚାରିଲି, "ଆପଣ ଏମିତି କଣ ପାଇଁ କହୁଛନ୍ତି?" ମତେ ସେ ମହିଳା ଜଣକ କହିଲେ, "ମାରେ, ତୁ ଯଦି ମରୁଭୂମିରେ ମରିଚିକାରେ ପାଣି ଖୋଜିବୁ, କଣ ତୁ ପାଇବୁ? ମୋ ଜୀବନ ଠିକ୍ ସେମିତି ହୋଇଯାଇଛି।" ସେ ପୁଣି ମତେ କହିଲେ, "ଜାଣିଛୁ ରେ ମା, ଗୋଟିଏ ପୁରୁଷ ଗୋଟେ ନାରୀର ଗର୍ଭରୁ ଜନ୍ମ ହୁଏ ଆଉ ସେହି ନାରୀ ଦ୍ୱାରା ପାଳିତ ହୁଏ। ସେହି ନାରୀକୁ ମା ଡାକେ ଆଉ ଭଉଣୀ ଡାକେ। ପୁଣି ସେହି ନାରୀ ଜଣେ ପୁରୁଷର ଧର୍ମପତ୍ନୀ ଭାବେ ଜୀବନ ସାଥୀ ହୋଇଥାଏ। ଏତେ ସବୁ ପରେ ବି କାହିଁକି ଜଣେ ପୁରୁଷ ଗୋଟେ ନାରୀକୁ ଖରାପ ବୋଲି କହିଥାଏ?" ଏତିକି କହି ସେ ବହୁତ କାନ୍ଦି ପକାଇଲେ ଆଉ କାନ୍ଦି କାନ୍ଦି କହୁଥିଲେ, "ମୋ ଜୀବନ ଏମିତି ଗୋଟେ ଜୀବନ ଯେ ଜୀବନ ସାଥୀ ରୂପେ ଯାହାର ହାତ ଧରିଥିଲି, ଦେବତା ରୂପେ ପୂଜା କରୁଥିଲି, ସେ ସାମାନ୍ୟ କେତେଟା ଟଙ୍କା ପାଇଁ ମୋ ଗର୍ଭରୁ ଜନ୍ମିତ 10 ମାସର ଶିଶୁକୁ ବିକ୍ରି କରିଦେଲା ଆଉ ମତେ ଘରୁ ବାହାର କରିଦେଲା।" ଏମିତି କହି ସେ ବହୁତ କାନ୍ଦୁଥିଲେ। ମୁଁ ତାଙ୍କ ହୃଦୟର ପ୍ରତ୍ୟେକ ଦୁଃଖକୁ ଅନୁଭବ କରିପାରୁଥିଲି ଆଉ ମନେ ମନେ ଭାବିଲି, ଯେଉଁ ନାରୀକୁ ଯୁଗେ ଯୁଗେ ଶକ୍ତି ରୂପିଣୀ କୁହାଯାଉଛି, ସେ ନାରୀ ଗୋଟେ ପୁରୁଷ ଆଗରେ ସତରେ କଣ ଏତେ ଅସହାୟ, ଏତେ ଦୁର୍ବଳ? ନା ସମ୍ପର୍କ ଆଗରେ ନାରୀର ପାଟି ବନ୍ଦ ହୋଇଯାଏ? ଦାମ୍ପତ୍ୟ ଜୀବନରେ ଝଡ଼ ଉଠିଲେ ରୁଚିଶୀଳା ନାରୀଟିଏ ହିଁ ସମାଧାନର ବାଟଟିଏ ବାହାର କରିବାକୁ ଆଗଭର ହୁଏ। ଏକ ପରିବାରର ଶାନ୍ତି କି ସନ୍ତୁଷ୍ଟି ନିର୍ଭର କରିଥାଏ ସେହି ଘରର ନାରୀଟିଏ ଉପରେ। କେତେକ ସ୍ୱେଚ୍ଛାଚାରିଣୀ ନାରୀଙ୍କୁ ବାଦ ଦେଲେ ଆଉ ସମସ୍ତେ ପ୍ରାୟ ନିଜ ପିତ୍ରାଳୟରୁ ଯେ ଶ୍ୱଶୁରାଳୟ ଯାଏଁ କେବଳ ସହି ସହି ଆଖିରୁ ଲୋତକ ଝରାନ୍ତି। ଏଣୁ କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା। ତେଣୁ ନାରୀ ସର୍ବସହା ଧରିତ୍ରୀ, କେବେ ସହିବାରୁ ତାକୁ ମିଳେ ନାହିଁ ମୁକ୍ତି। ନାରୀ ବିନା ଏ ସଂସାର ହୋଇଯିବ ଇତି। ଇଏ ହେଉଛି ନରସିଂହପୁରରୁ ପ୍ରୀତିକୃଷ୍ଣାଙ୍କର ଜୀବନରେ ଘଟିଥିବା କିଛିଟା ମୁହୂର୍ତ୍ତ। ଯଦି ଆପଣମାନେ ଆପଣଙ୍କ ଜୀବନର କିଛି ଅଭୁଲା ସ୍ମୃତି, ମନର ଅକୁହା କଥାକୁ ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ଆମର Facebook page SK Entertainment Odisha, Gmail ID sken6617@gmail.com ସାହାଯ୍ୟରେ ଆମକୁ ଜଣାଇ ପାରିବେ।